ଦିଲ୍ଲୀ ସେବା ନିଯୁକ୍ତି ଓ ବଦଳି ସଂଶୋଧନ ବିଲ୍କୁ ବିଜେଡିର ସମର୍ଥନ। ଏନ୍ଡିଏରେ ନଥାଇ ବିଜେଡିର ଖୋଲା ସମର୍ଥନ। ଚିଦାମ୍ବରମଙ୍କ ପ୍ରଶ୍ନ, ବିଲ୍ରେ କ'ଣ ଭଲ ଦେଖିଲା ବିଜେଡି? ସଂସଦରେ ଅନାସ୍ଥା ପ୍ରସ୍ତାବ ଓ ଦିଲ୍ଲୀ ସେବା ବିଲ୍କୁ ନେଇ ଅଡୁଆରେ ମୋଦି ସରକାର। ଏପରି ସ୍ଥିତିରେ ବିରୋଧୀ ରାଜ୍ୟସଭାରେ ସରକାରଙ୍କୁ ଚେକ୍ ଦେବାକୁ ଯାଇ ଏକାଠି ହୋଇଥିଲେ। କିନ୍ତୁ ନବୀନଙ୍କ ବିଜେଡି ଓ ଜଗନଙ୍କ ୱାଇଏସ୍ଆର୍ କଂଗ୍ରେସ ଯେଉଁ ଉଦ୍ଦେଶ୍ୟରେ ଏହି ବିଲ୍କୁ ସମର୍ଥନ କଲେ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ କଂଗ୍ରେସ ଓ ଦିଲ୍ଲୀର ଶାସକ ଦଳ ଆମ୍ ଆଦମୀ ପାର୍ଟି। ସୁପ୍ରିମକୋର୍ଟଙ୍କ ରାୟ ଅନୁଯାୟୀ ଏହି କ୍ଷମତା ମୁଖ୍ୟମନ୍ତ୍ରୀଙ୍କ ହାତରେ ରହିବ। ସୁପ୍ରିମକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ମୋଦି ସରକାର ଆଣିଛନ୍ତି ବିଲ୍। ସଂଶୋଧିତ ବିଲ୍ରେ ବଦଳି ଓ ନିଯୁକ୍ତି ପ୍ରକ୍ରିୟା ଉପରାଜ୍ୟପାଳଙ୍କ ହାତରେ ରହିବ। କେନ୍ଦ୍ର 2 ଜଣ ସଦସ୍ୟଙ୍କୁ ନିଯୁକ୍ତି ଦେବେ। ବିପକ୍ଷ ଭାବେ ରାଜ୍ୟରୁ କେବଳ ଜଣେ ସଦସ୍ୟ ମୁଖ୍ୟମନ୍ତ୍ରୀ ରହିପାରିବେ। 2 ଜଣ ଅଧିକାରୀ କୋରମ ଗଠନ କରିପାରିବେ ଏବଂ ବୈଠକ କରିପାରିବେ। ମୁଖ୍ୟମନ୍ତ୍ରୀଙ୍କ ଅଂଶଗ୍ରହଣ ବିନା ନିଷ୍ପତ୍ତି ମଧ୍ୟ ନେଇପାରିବେ।
चुने हुए सरकार से अधिकार अब ब्यूरोक्रेसी को जा रहा है और उड़ीसा में ऑलरेडी ये चुना हुआ सरकार जो बीजेडी है, उसका अधिकार ब्यूरोक्रेसी को चला गया है। तो इसलिए ये डरा हुआ सरकार है बीजेडी का। ये बीजेपी का साथ संलिप्त जो है, इसका गुनाहों में जो भागीदार है, तो आगे चल के ये भयंकर परिस्थिति होगा और बीजेपी बीजेडी का जो अलायंस वो आज नंगा हो गया, साधारण जनता के सामने ये खुले में आ गया।
ଏବେ ନଜର ପକାନ୍ତୁ ବରିଷ୍ଠ କଂଗ୍ରେସ ନେତା ଚିଦାମ୍ବରମଙ୍କ ଟ୍ୱିଟ୍ ଉପରେ, ଯେଉଁଥିରେ ସେ ପ୍ରଶ୍ନ କରିଛନ୍ତି, ଏହି ବିଲ୍ରେ ଏଭଳି କ'ଣ ରହିଛି ଯେଉଁଥିପାଇଁ ବିଜେଡି ଓ ୱାଇଏସ୍ଆର୍ କଂଗ୍ରେସ କେନ୍ଦ୍ରକୁ ସମର୍ଥନ କଲେ। କେବଳ ଚିଦାମ୍ବରମ ନୁହନ୍ତି, ଆମ୍ ଆଦମୀ ପାର୍ଟି ସାଂସଦ ରାଘବ ଚଡ୍ଡା କହିଛନ୍ତି, ସଂସଦରେ ଦିଲ୍ଲୀ ସେବା ବିଲ୍ ଭଳି ଏକ ଅସାମ୍ବିଧାନିକ ଓ ଅଗଣତାନ୍ତ୍ରିକ ବିଲ୍କୁ ବିଜୁ ଜନତା ଦଳ ସମର୍ଥନ କରିବା ପଛରେ କିଛି ବାଧ୍ୟବାଧକତା ରହିଥିବ। ଏପରି ହୋଇନଥିଲେ ଏକ ନିର୍ବାଚିତ ସରକାରର ସମସ୍ତ କ୍ଷମତା କେନ୍ଦ୍ର ସରକାରଙ୍କୁ ଦିଆଯିବା ଭଳି ପ୍ରସ୍ତାବ ଥିବା ବିଲ୍କୁ କେବେ ସମର୍ଥନ କରିନଥାନ୍ତା ବିଜେଡି। ଏଥିସହ ସେ ହିନ୍ଦୀରେ କହିଥିଲେ, कुछ तो मजबूरियां रही होंगी, यूं ही कोई बेवफा नहीं होता। जी चाहता है सच बोलूं, क्या करूं, हौसला नहीं होता।
जहां तक वाईएसआर कांग्रेस और बीजेडी का सवाल है, ये दो बड़ी पार्टियां हैं और देश के दो महत्वपूर्ण बड़े राज्यों में राज्य सरकारें चला रही हैं, आंध्र प्रदेश और उड़ीसा। लेकिन फिर भी उन लोगों ने राज्य की शक्तियां छीनकर सारी शक्तियां केंद्र में लीन करने वाले एक अलोकतांत्रिक, असंवैधानिक बिल का समर्थन करने का फैसला लिया है। उस पर बस मुझे इतना ही कहना है कि कुछ तो मजबूरियां रही होंगी, यूं ही कोई बेवफा नहीं होता। जी करता है कि बहुत सच कहूं, क्या करें, हौसला नहीं होता। जरूर उनकी कोई मजबूरियां रही होंगी जिसके चलते उन लोगों ने ये फैसला लिया।
ଏ ବିଲ୍ ଗୋଟେ ନିର୍ବାଚିତ ସରକାରର ଅଧିକାରକୁ କ୍ଷୁଣ୍ଣ କରିବା ପାଇଁ ଅଣାଯାଇଛି। ଦିଲ୍ଲୀରେ ଯେଉଁ ନିର୍ବାଚିତ ସରକାର ଅଛି, ତାର ଯେଉଁ କ୍ଷମତା ଅଛି, ଯେଉଁ କ୍ଷମତାକୁ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଯାହାକୁ ସମର୍ଥନ କରିଥିଲେ, ତାକୁ କ୍ଷୁଣ୍ଣ କରିବା ପାଇଁ ପାର୍ଲାମେଣ୍ଟରେ ବିଲ୍ ଅଣାଯାଇଛି। ଏବଂ ଏହି ବିଲ୍କୁ ସମର୍ଥନ କରୁଛନ୍ତି କିଏ ନା ନବୀନ ବାବୁ। କାହିଁକି କରୁଛନ୍ତି? କାରଣ ନବୀନ ବାବୁ ନିଜେ ନିର୍ବାଚିତ ବ୍ୟକ୍ତିମାନଙ୍କର ସମ୍ମାନ ପ୍ରତି କୌଣସି ତାଙ୍କର ଆସ୍ଥା ନାହିଁ। ସିଏ ବିଶ୍ୱାସ କରନ୍ତି ନାହିଁ ଯେ ନିର୍ବାଚିତ ଲୋକଙ୍କ ପ୍ରତି ସମ୍ମାନ ଦେବା ଉଚିତ।
ରାଜ୍ୟସଭାରେ ଏହି ବିଲ୍କୁ ବନ୍ଦ କରିବା ପାଇଁ ରଣନୀତି ପ୍ରସ୍ତୁତ କରୁଥିବା ଆମ୍ ଆଦମୀ ପାର୍ଟିକୁ ଏହା ବଡ଼ ଝଟକା ଦେଇଛି। ନିର୍ବାଚିତ ସରକାରର କ୍ଷମତାକୁ ସଂକୁଚିତ କରି ବାବୁ ଓ ପ୍ରଶାସକଙ୍କ ହାତରେ ସବୁ କ୍ଷମତା ଠୁଳ କରିଦେବା ସମ୍ପର୍କିତ ବିଲ୍ ସପକ୍ଷରେ ଯାଇ ବିଜେଡି କି ବାର୍ତ୍ତା ଦେଉଛି, ତାକୁ ନେଇ ପ୍ରଶ୍ନ ଉଠୁଛି। Bureau report, Kanak news.
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।